ହାତୀ ଉପଦ୍ରବ ରୋକିବାରେ ବନ ବିଭାଗ ନାକାମ। ଦନ୍ତା ପାଲଟା ଆକ୍ରମଣରେ ବନ କର୍ମଚାରୀ ରକ୍ତାକ୍ତ। ଏହିପରି ବାରମ୍ବାର ହାତୀ ଉପଦ୍ରବର ଆଡ୍ଡାସ୍ଥଳୀ ପାଲଟିଗଲାଣି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ। ଗତକାଲି ସନ୍ଧ୍ୟା ସମୟରେ ଦନ୍ତା ହାତୀ ଘୋଡ଼ାଇବାକୁ ଯାଇ ବନ କର୍ମଚାରୀ ଦନ୍ତା ହାତୀ ଆକ୍ରମଣର ଶିକାର ହୋଇଛନ୍ତି। କଣ୍ଟାବାଣିଆର ରେଭିନ୍ୟୁ ଭିଲେଜ ପାଟଚଣ୍ଡୀ ଗ୍ରାମଟି ଦେବଗିରି ପାହାଡ଼ ପାଦଦେଶ ତଳେ ଅବସ୍ଥିତ ଥିବାରୁ ଏହି କିଛିଦିନ ଭିତରେ କ୍ରମାଗତ ଦନ୍ତା ହାତୀଟି କୁଳିଢିଆ ଅଭୟାରଣ୍ୟରୁ ଆସି ଚାଷ ଜମିଗୁଡ଼ିକରେ କ୍ଷୟକ୍ଷତି ଭଳି ଉପଦ୍ରବ ରଚିଛି। ଉକ୍ତ ଅଞ୍ଚଳବାସୀ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ବି ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବାରେ ବନ ବିଭାଗ ବିଫଳ ହୋଇଛି। ତେଣୁ ହାତୀ ଉପଦ୍ରବ ରୋକିବା ପାଇଁ ପ୍ରଶାସନ ତରଫରୁ ଡ୍ରେନେଜ୍ ଓ ସୋଲାର କରେଣ୍ଟ ବ୍ୟବସ୍ଥା କରାଯାଇଥିବା ବେଳେ ତାହା ଏବେ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ତେବେ ତୁରନ୍ତ ପ୍ରଶାସନ ତରଫରୁ ହାତୀ ଉପଦ୍ରବ ରୋକିବା ସହିତ ସେମାନଙ୍କର କ୍ଷୟକ୍ଷତି ହୋଇଥିବା ଧାନ ଚାଷ, ଭାଙ୍ଗିଥିବା ଘରଗୁଡ଼ିକର ପରିବାରମାନଙ୍କୁ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି କରାଯାଇଛି ଏବଂ ଏହା ସହିତ ଉକ୍ତ ଅଞ୍ଚଳଗୁଡ଼ିକରେ ଆଲୋକୀକରଣ କରିବାକୁ ଦାବି କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।